ନିଜକୁ ମହିଳା ଆଇପିଏସ୍ ଅଫିସର କହି ଯେଉଁ କାରନାମା କରିଛନ୍ତି ରାଉରକେଲାରେ, ତାହା ଏବେ ସମଗ୍ର ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। ସିଧାସଳଖ ଭାବରେ ଆମ ସହିତ ପ୍ରଦ୍ୟୁମ୍ନ କୁମାର ମିଶ୍ର ଡିଏସ୍ପି ପ୍ରତିକ୍ରିୟା ନେବା। ସାର୍, ଯେଉଁ କହିବା ଆଇପିଏସ୍ ଅଫିସର କହିକି ଯେଉଁ ଠକି ଦେବା ଏବଂ ନିଜକୁ ସବୁ ପ୍ରକାର ପ୍ରୁଫ୍ କରିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ପୋଲିସ ଲାଇନ୍, ପୋଲିସ ଆଇନରେ କ'ଣ କହୁଛି?
ନାଇଁ, ଆକ୍ଚୁଆଲି ଆମର ଗୋଟେ ଅଛି ଚିଟିଂ ବାଇ ପର୍ସନେସନ୍। ଗୋଟେ ଅଲଗା ନିଜକୁ ଅଲଗା ଜଣେ କହିକି ଯେଉଁ ଠକିବା, ଚିଟିଂ ବାଇ ପର୍ସନେସନ୍। ଖାଲି ତ ସେ ଚିଟିଂ କରିନାହାନ୍ତି, ତା ସହିତ ସେମାନେ forge document, forgery for the purpose of cheating ସେଇ ବି କରିଛନ୍ତି। ସେ ବି ନିଜକୁ ଆଇପିଏସ୍ ଯେଉଁ କହିଛନ୍ତି, ତାଙ୍କର ସେଇ ରିଲେଟେଡ଼ ବହୁତ ଗୋଟେ ଫର୍ଜ ଡକୁମେଣ୍ଟ ନିଜେ ଯେଉଁ ତିଆରି କରିଛନ୍ତି, ସେଟାକୁ ସବମିସନ୍ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଗୋଟେ ଦଫା forgery for the purpose of cheating ଆଉ ଚିଟିଂ ବାଇ ପର୍ସନେସନ୍, ସେସବୁ ଦଫା ଲଗେଇକି ଆମେ କେସ୍ କରୁଛୁ ତାଙ୍କ ନାଁରେ।
ଆଜ୍ଞା, ଯେଉଁ ଜଣେ ମହିଳା ତାଙ୍କ ମେଣ୍ଟାଲି କେମିତି ଆସିଲା? ଆପଣ ଯେଉଁ ଇନକ୍ୱାରି କରିଥିବେ, ଯେଉଁ ମହିଳା ଜଣକ ପୁଣି ଆଇପିଏସ୍ କହୁଛନ୍ତି, ପୁଣି ଠକୁଛନ୍ତି, ଚିଟିଂ କେସ୍ ମଧ୍ୟ ଲାଗୁଛି, ଏଭଳିଆ ମନୋବଳ କେମିତି ଆସୁଛି ଜଣେ ମହିଳାଙ୍କ ଉପରେ, ଯେମିତି ଆମେ ଯେଉଁଠିକି ଆମେ ଭାରତରେ ମହିଳାଙ୍କୁ ବହୁତ ସମ୍ମାନ ଦେଉ?
ସେ ଆକ୍ଚୁଆଲି ତାଙ୍କର ଗୋଟେ ଇନକ୍ଲାଇନେସନ୍ ରହିଯାଇଛି, ଗୋଟେ ଆଇପିଏସ୍ ଅଫିସରର ଗୋଟେ ତାଙ୍କ ମୁଣ୍ଡରେ ଗୋଟେ ଇନକ୍ଲାଇନେସନ୍ ତାଙ୍କର ଗୋଟେ ବସା ବାନ୍ଧି ଯାଇଛି। ସେଇଟାକୁ ସେ ବୋଧେ ସେଇଟା କିଛି ଗୋଟେ ତାଙ୍କ ଭିତରେ ମାନସିକ ଭାବରେ କିଛି ଗୋଟେ ପ୍ରଭାବ ପକାଇଛି। କାରଣ ସେ ନିଜକୁ ଗୋଟେ ଇନୋଭା ଗାଡ଼ି ଆଣି ପୋଲିସ ଡ୍ରେସ୍, ଆଇପିଏସ୍ର ଏମ୍ବ୍ଲେମ୍ ସବୁ ଲଗାଇ, ବେଜେସ୍ ଲଗାଇ, ସେ ତାକୁ ନିଜକୁ ଗୋଟେ ମାନେ ଆଇପିଏସ୍ ପ୍ରୋବେସନର ବୋଲି ପରିଚୟ ଦେଇ ଠକାମିଟା କରିଛନ୍ତି। ତେଣୁକରି ସେଇଟା କିଛି ଗୋଟେ ତାଙ୍କର ମାନସିକ ଭାବରେ କିଛି ଗୋଟେ ଏଇଟା ରିଲେଟେଡ଼ ଅଛି।
ଯେତେବେଳେ ସେ ଆସିଥିଲେ ଇନୋଭା ସୋରୁମ୍, ଯେତେବେଳେ ଆସିଲେ, ଆପଣ ଯେତେବେଳେ ପଚାରିଛନ୍ତି ଇନୋଭା ସୋରୁମ୍ ବା ଯେଉଁ ଫାଇନାନ୍ସ କମ୍ପାନୀ ବି ଆପଣଙ୍କୁ ଅଭିଯୋଗ କରୁଛନ୍ତି, ତ କେମିତି ଦେଖିଲେ ଘଟଣା, କ'ଣ କହିକି ଆସିଥିଲେ, କ'ଣ କହିଲେ ଏବଂ କେମିତି ସେ ଯେଉଁ ବାଇକ୍ଟା ଯେଉଁ କହୁଛନ୍ତି ବୁଲେଟଟା କେମିତି ନେଇକି ଗଲେ, ଟିକେ ପ୍ରକ୍ରିୟାଟି କହିବେ।
ସେ ପ୍ରଥମେ ଫାଷ୍ଟ ଗୋଟେ ଇନୋଭା ଗାଡ଼ିରେ ଆସିଲେ, ପୋଲିସ ଡ୍ରେସ୍ ପିନ୍ଧିଥିଲେ। ସେ ନିଜକୁ କହିଲେ ମୁଁ ଆଇପିଏସ୍ ଅଫିସର ଟ୍ରେନିଂରେ ଆସିଛି, ଆଉ ତାଙ୍କର ବି ପୋଲିସ ଡ୍ରେସ୍ ଥିଲା, ଆଇପିଏସ୍ର ବେଜେସ୍ ଏମ୍ବ୍ଲେମ୍ ସବୁ ଲଗା ହେଇଥିଲା। ଆସିକି ସେ କହିଲେ ମୁଁ ବଣେଇରେ ମୋର ଫାଷ୍ଟ ପ୍ରୋବେସନର ପୋଷ୍ଟିଂ ଅଛି, ମୁଁ ଗୋଟେ ବୁଲେଟ୍ ନେବି 25,000, ମୋ ଭାଇଙ୍କ ପାଇଁ ଗୋଟେ ବୁଲେଟ୍ ମୁଁ ନେବି। 25,000 ଡାଉନ୍ ପେମେଣ୍ଟ ଦେଲେ, ଆଉ ସବୁ ଡକୁମେଣ୍ଟସ୍ ଗୁଡ଼ା ତାକୁ ସେ ସବମିଟ୍ କଲେ। ଯେଉଁ ଡକୁମେଣ୍ଟସ୍ ଦେଲେ ଏଗୁଡ଼ା ସବୁ fake document, forge document, service related ଯେଉଁ ଆଇପିଏସ୍ର ସବୁଗୁଡ଼ା ସେ ନିଜେ ବନେଇଥିଲେ। ସେ ତାଙ୍କର ପରେ ସେଟା ଟିକେ ଡାଉଟ୍ ହେଲା ତାଙ୍କର, ସେମାନେ ତ ଇନକ୍ୱାରି କଲେ ଏମିତି କି ଆଇପିଏସ୍ ଅଫିସର ଅଛନ୍ତି କି, ଜଣାପଡ଼ିଲା ପରେ ସେମାନେ ଜାଣିଲେ ନାହିଁ ବୋଲି ସେମାନେ ଉଦିନ ଥାନାରେ ଗୋଟେ ରିପୋର୍ଟ କଲେ। ଆମେ ଗୋଟେ କେସ୍ କରିକି ତାପରେ ଆମେ ତାକୁ ଲୋକେଟ୍ କଲୁ, ରାଉରକେଲାର ଗୋଟେ ହୋଟେଲ ପାଖରେ ଆସିକି ତାକୁ ଲୋକେଟ୍ କଲୁ। ତାକୁ କାଲି ଆମେ ଗିରଫ କରୁଛୁ, ଆଜି ତାକୁ କୋର୍ଟ ଚାଲାଣ କରିବୁ।
ଆଜ୍ଞା, ତାଙ୍କର ଯେଉଁ ଜୀବନରେ ସେ ଯେଉଁ ବିବାହ ମଧ୍ୟ କରିଛନ୍ତି କି ଲଭ୍ ଆଫେୟାର ମଧ୍ୟ ରହିଥିଲା ବୋଲି ମଧ୍ୟ ଶୁଣାଯାଉଛି, କ'ଣ ଏ ତଥ୍ୟ?
ସେ ଫେସବୁକ୍ରେ ଗୋଟେ ଆମର ଟାଙ୍ଗରପାଲି ଗୋଟେ ପିଲା ଅଛି, ତା ସହିତ ତାଙ୍କର ଗୋଟେ ଲଭ୍ ଆଫେୟାର୍ସ ହେଇଥିଲା। ସେମାନେ ବାହା ବି ହେଇପାରିଲେ, କିନ୍ତୁ ସେ ପିଲା ତ ଜାଣିଲା ଇଏ ଗୋଟେ ଜଣେ ଚିଟ୍ ବୋଲି ଆଉ ବହୁତ ଗୋଟେ ଏମିତି କେସେସ୍ ସବୁ କରୁଛନ୍ତି ବୋଲି ସେ ତାଠୁ ଦୂରେଇ ଯାଇଥିଲେ।
ଯେ ଯେଉଁ ବାଇକ୍ ମଧ୍ୟ ସିଜ୍ କରାଯାଇଛି, ଏବଂ ଏବେ କ'ଣ ପ୍ରକ୍ରିୟା ରହିବ? ୟା ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅନ୍ୟ କୌଣସି ଜାଗା, ରାଜ୍ୟରେ ଅନ୍ୟ କୌଣସି ସ୍ଥାନରେ କେସ୍ ଅଛି, ମାମଲା ଅଛି?
ହଁ, ଆମର ୟା ପୂର୍ବରୁ ଭୁବନେଶ୍ୱରରେ ତାଙ୍କର କେସେସ୍ ଅଛି। ଆମର ତ ଆହୁରି ବି କେସେସ୍ ଥାଇପାରେ। ଆମେ ବର୍ତ୍ତମାନ ସେ ଦେଖୁଛୁ ତାଙ୍କର କେଉଁଠି କେଉଁଠି ଇନଭଲଭମେଣ୍ଟ, ଲାଷ୍ଟ ଇନଭଲଭମେଣ୍ଟ ଆମ ପାଖରେ ସମୟ ନାହିଁ, ଆମେ ତା ଭିତରେ ଦେଖୁଛୁ ତାଙ୍କର ପାଷ୍ଟ ଇନଭଲଭମେଣ୍ଟ ଯେତେ ଅଛି ଆମେ ତାକୁ ବାହାର କରିବୁ। ପ୍ରଥମ କେସ୍ରେ ତାକୁ ନୋଟିସ୍ ଦେଇକି ଛଡ଼ା ହେଇଥିଲା, କିନ୍ତୁ ଆମେ ଦେଖିଲୁ ତା ଦ୍ୱାରା ସେ ନିଜକୁ ସୁଧୁରିଲେନି, ତାକୁ ଆମେ କୋର୍ଟକୁ ଚାଲାଣ କରୁଛୁ, ଫରୱାର୍ଡ଼ କରିଦେବୁ ତାକୁ।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଡିଏସ୍ପି ପିକେ ମିଶ୍ରଙ୍କର। ତାଙ୍କ କହିବା କଥା ଥିଲା ଯେ ନିଜକୁ ଆଇପିଏସ୍ ଅଫିସର କହି ଯେଉଁ ଠକାମି କରୁଛନ୍ତି, ସେ ବିଭିନ୍ନ ଘଟଣାରେ ସେ ସାମିଲ ଥିଲେ। ଭୁବନେଶ୍ୱରରେ ମଧ୍ୟ ଶର୍ମିଷ୍ଠା ବେହେରା ନାମକ ଯେଉଁ ଆଇପିଏସ୍ ଅଫିସର ନିଜକୁ ଯେଉଁ କୁହାଉଛନ୍ତି, ସେ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସିଛି। ତେବେ ପୋଲିସ ଏବେ ତଦନ୍ତ କରୁଛି, କୋର୍ଟକୁ ମଧ୍ୟ ଫରୱାର୍ଡ଼ କରୁଛି ଏବଂ ଆଗାମୀ ଦିନ ଯେତେବେଳେ ତଥ୍ୟ ଆସିବ ନିଶ୍ଚିତ ରୂପରେ ପୋଲିସ ମଧ୍ୟ ପ୍ରତିକ୍ରିୟା ରଖିବ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।